ଜୟ ଜଗନ୍ନାଥ ପିଲାମାନେ, ମୁଁ ନେଇ ଆସିଲି ତମ ଚାପ୍ଟର 5 ବନ୍ଧୁ, ଯେଠି ଗୋଟେ ଗଳ୍ପ। ଚାଲ ଦେଖିବା ଚାପ୍ଟର ଭିତରେ କ'ଣ କ'ଣ ଅଛି। ହେଲା, ହଉ, ଚାପ୍ଟର ଷ୍ଟାର୍ଟ କରିବା। ନା, ଅନୁବାଦକ କିଏ ହେଉଛନ୍ତି? ଅନୁବାଦକ ବା ଲେଖକ କିଏ ହେଉଛନ୍ତି? ପ୍ରଭା। ଅନୁବାଦକ କିଏ ଅଛନ୍ତି? କିଏ? ପ୍ରଭାକର ମିଶ୍ର। ହେଲା, ହଉ, ତାହେଲେ ଦେଖ ଚାପ୍ଟରରେ କ'ଣ ଅଛି। ଅନେକ ଦିନ ପୂର୍ବେ ମାଡ୍ରାସ ସହରରେ ମଇଲାପୁର ବର୍ତ୍ତମାନ ଯେଉଁଠି ଅଛି, ସେଠାରେ ଗୋଟିଏ ବିଶାଳ ଅରଣ୍ୟ ଥିଲା ଓ ସେଥିରେ ଗୋଟିଏ ବିରାଟ ବରଗଛ ଥିଲା। ସେ କ'ଣ କହୁଛନ୍ତି ନା, ଅନେକ ଦିନ ପୂର୍ବେ ମାନେ କିଛି ଦିନ ପୂର୍ବରୁ କ'ଣ ଥିଲା? ଅନେକ ମାନେ ବେଶୀ ଦିନ ହେଲା ନା, ବେଶୀ ଦିନ ପୂର୍ବରୁ କ'ଣ ଥିଲା? ମାଡ୍ରାସ ସହରରେ ମଇଲାପୁର ବର୍ତ୍ତମାନ ଯେଉଁଠି ଅଛି, ଯୋଉଠି ମଇଲାପୁର ଅଛି ମାଡ୍ରାସ ସହରର, ସେଇଟା କ'ଣ ଥିଲା? ସେଠାରେ କ'ଣ ଥିଲା? ସେଠାରେ ଗୋଟିଏ ବିଶାଳ ଅରଣ୍ୟ ଥିଲା। କୋଉଠି ଥିଲା ନା ମାଡ୍ରାସ ସହରର ମଇଲାପୁର ଠାରେ। ହେଲା, ହଉ ଦେଖ, ଓ ସେଥିରେ ଗୋଟାଏ ବିରାଟ ଗଛ ଥିଲା। ସେଥିରେ କ'ଣ ଥିଲା? ଗୋଟାଏ ବିରାଟ ଗଛ ଥିଲା। ବିରାଟ କ'ଣ, କୋଉ ଗଛ ଥିଲା ନା ବର ଗଛ ଥିଲା। ହେଲା, ଏଇ ଗଛରେ ହଜାର ହଜାର ପକ୍ଷୀ ଓ ମାଙ୍କଡ଼ ଆଶ୍ରୟ ନେଉଥିଲେ। ସେଇ ଗଛରେ କ'ଣ ହଜାର ହଜାର ପକ୍ଷୀ ଆଉ କ'ଣ ମାଙ୍କଡ଼ ଆଶ୍ରୟ ନେଉଥିଲେ ବା ରହୁଥିଲେ ସେଇ ଗଛରେ। କୋଉ ଗଛରେ? ସେଇ ଯୋଉ ବିରାଟ ବର ଗଛରେ। ହେଲା, ହଉ ତାପରେ ଦେଖ, ପକ୍ଷୀ ଓ ମାଙ୍କଡ଼ ମାନେ ଉତ୍ତମ ବନ୍ଧୁ ଭାବରେ ଗୋଟିଏ ବଡ଼ ପରିବାର ଭଳି ବାସ କରୁଥିଲେ। ପକ୍ଷୀ ଆଉ କ'ଣ ମାଙ୍କଡ଼ ମାନେ କ'ଣ ଗୋଟେ ଉତ୍ତମ ବନ୍ଧୁ ଭାବରେ, ଯେବେ ଜାଣିଥିବ ତମ ବାପା ତମ ଘର ପାଖରେ ଯିଏ ବି ଥିବ, ତମ ବାପା ତା ସାଙ୍ଗେ, ତମେ ବି ତା ସାଙ୍ଗରେ କ'ଣ ସାଙ୍ଗ ଭାଇ ଭଲସେ ମିଶ, ସେଇଭଳି ଉତ୍ତମ ବନ୍ଧୁ ଭାବରେ ସେମାନେ କ'ଣ ଗୋଟେ ବଡ଼ ପରିବାର ଭଳି ବାସ କରୁଥିଲେ, ରହୁଥିଲେ। ଆଉ କ'ଣ ଥିଲା? ଦିନେ ଲଘୁ ପତନ ନାମକ କାଉ ବରଗଛର ସବୁଠାରୁ ଉଚ୍ଚ ଡାଳରେ ବସିଥିବା ସମୟରେ ଗୋଟିଏ ଶିକାରୀ ଗଛ ଆଡ଼କୁ ଆସୁଥିବାର ଦେଖିଲା। କ'ଣ? ଲଘୁ ପତନ ନାମକ କାଉ। ସେ କାଉର ନାଁ କ'ଣ ଥିଲା ନା ଲଘୁ ପତନ ଥିଲା। ସେ କ'ଣ କରୁଥିଲା? ସେ ବରଗଛର ସବୁଠାରୁ ଉଚ୍ଚ ଡାଳରେ ବସିଥିଲା। ସେଇଠି ଯୋଉ ବରଗଛ ଥିଲା, ସେ ତାର ଉଚ୍ଚ ଡାଳରେ ବସିଥିଲା। ସେ କ'ଣ, ସେ ବସିଥିବା ସମୟରେ ସେ ଦେଖିଲା ଗୋଟେ କ'ଣ, ଗୋଟେ ଶିକାରୀ ଗଛ ଆଡ଼କୁ ଆସୁଛି। ହେଲା, ସେ ବରଗଛ ଆଡ଼କୁ ଆସୁଛି। ଆଉ କ'ଣ କହିଛି? ସେ ଲୋକଟା କଳା ହୋଇ, ସେ ଲୋକଟା କୋଉ ଭଳି ଦେଖାଯାଉଛି ନା କଳା, କଳା ରଙ୍ଗର ଲୋକଟି। ହେଲା, ଆଉ କଣ ଅଛି ଦେଖ। ଆଉ କଣ, ସେ ହଉଛି ଗୋଟେ ବଡ ମଣିଷଟାଏ, କଳା। ସେ କଣ, ତା ରଙ୍ଗ ହଉଛି କଳା। ସେ ହଉଛି କଣ ଗୋଟେ ବଡ ମଣିଷଟିଏ। ଆଉ କଣ, ଏବଂ ତାର ମୁହଁଟା ଭୟଙ୍କର ଦିଶୁଥାଏ। ତାର ମୁହଁଟା କିଭଳି? ଭୟଙ୍କର ଦିଶୁଥାଏ। ଭୟଙ୍କର ମାନେ ତାକୁ ଦେଖିଲେ ଡରିଦେବ ସମସ୍ତେ, ଭୟଙ୍କର। ଆଉ ସେ କାନ୍ଧରେ ଗୋଟିଏ ଜାଲ ପକେଇଥାଏ। ତା କାନ୍ଧରେ କଣ ପକେଇଥାଏ? ଗୋଟିଏ ଜାଲ ପକେଇଥାଏ। କଣ ପାଇଁ ଜାଲ ପକେଇଛି? ଶିକାରୀ ମାନଙ୍କୁ ସେ କଣ ପକ୍ଷୀମାନଙ୍କୁ ଧରିକି ଯିବ ଭାରି। ହେଲା, ଶିକାରୀ ଆସିଲା ମାନେ ତାକୁ ମାରିକି ଖାଇବ। ତାର କଣ ହେଇଛି? କାଉ ଜାଣିଥିଲା ଯେ ଶିକାରୀ ଗଛରୁ ଚଢେଇ ଧରିବାକୁ ଆସୁଛି। କାଉ କଣ ଜାଣିଥିଲା ନା ଜାଣିଥିଲା ସେ ଗଛରୁ କଣ ଚଢେଇ ଧରିବାକୁ ଆସୁଛି। ଆଉ କଣ, ତେଣୁ ସେ ତାର ବନ୍ଧୁମାନଙ୍କୁ ରକ୍ଷା କରିବାକୁ ଚାହିଁଲା। ତା ବନ୍ଧୁମାନଙ୍କୁ ସେ କଣ କରିବାକୁ ଚାହିଁଲା? ରକ୍ଷା କରିବାକୁ ଚାହିଁଲା। ତାପରେ କଣ ହେଲା? ଦେଖିଲା ଯେ ଶିକାରୀ ଗଛ ତଳେ ଜାଲ ବିଛେଇ ଦେଇ ବିଷାକ୍ତ ଚାଉଳ ବିଞ୍ଛିଦେଲା। ଶିକାରୀ କଣ କରିଛି? ଚାଲାକି ଭାବରେ ସେ ଗଛ ତଳେ କଣ ଜାଲ ବିଛେଇ ଦେଇଛି ଆଉ ବିଷାକ୍ତ ଚାଉଳ ଦେଇ ଦେଇଛି। କଣ ପାଇଁ? ଖାଇଲେ ବିଷାକ୍ତ ଚାଉଳ ଖାଇକି ସେମାନେ ମରିକି ପଡିବେ ତା ଜାଲରେ, ସେଠୁ ଧରିକି ଯିବ ଭାରି। ହେଲା, ପରେ କଣ କହିଛି? କାଉ ଚଢେଇ ମାନଙ୍କୁ ସତର୍କ କରିଦେଲା, ଯେମିତି ସେମାନେ ଚାଉଳ ଲୋଭରେ ନିରାପଦ ବରଗଛ ଛାଡି ନ ଯାଆନ୍ତି। କାଉ ଦେଖିଥିଲା, କାଉ ଯାଇ କାହାକୁ କହିଦେଲା? ଚଢେଇ ମାନଙ୍କୁ କହିଦେଲା ନା ସେ ଶିକାରୀ କଣ କରିଛି, ତଳେ ବିଷାକ୍ତ ଚାଉଳ ଦେଇଛି ଆଉ ତା ଜାଲ ବିଛେଇ ଦେଇଛି, ସେଠିକି ଗଲେ ସେ କଣ ତମକୁ ଧରିକି ନେଇଯିବ। ହେଲା, ସେଥିପାଇଁ ତାକୁ ନିରାପଦ କରିଦେଲା। ଶିକାରୀ ଗଛ ତଳେ ଅପେକ୍ଷା କରି ବସି ରହିଲା। ଶିକାରୀ ଗଛ ତଳେ ବସିଛି, କେତେବେଳେ ଚଢେଇ ମାନେ ଆସିବେ, ଖାଇବେ ବିଷାକ୍ତ ଚାଉଳ, ତା ଜାଲରେ ପଡ଼ିବେ। ଆଉ କଣ, ଚଢେଇ ମାନେ ତଳକୁ ଓହ୍ଲାଇ ଚାଉଳ ଖୁଣ୍ଟିବାକୁ ଗଲେ ନାହିଁ ଏବଂ ଶିକାରୀ ଗୋଟିଏ ସୁଦ୍ଧା ଚଢେଇ ଧରିବାକୁ ସକ୍ଷମ ହେଲା ନାହିଁ। କାଉର କଥା ଶୁଣି କେହି ଚଢେଇ ମାନେ ତଳକୁ ଗଲେ ନାହିଁ। ଆଉ କଣ, ଶିକାରୀ ବି କଣ ଗୋଟେ ଚଢେଇ ମଧ୍ୟ ପାଇଲା ନାହିଁ। ହେଲା, ଠିକ ସେତିକି ବେଳେ ଦଳେ କପୋତ ଉଡି ଆସିଲେ। ସେଇ ସମୟରେ କଣ ହେଲା? ହଠାତ୍ କଣ କପୋତ ଉଡି ଆସିଲେ। କପୋତ ରାଜା ଚିତ୍ରଗ୍ରୀବ କପୋତ ମାନଙ୍କ ଆଗରେ ଥିଲା। କପୋତ ରାଜାର ନାଁ କଣ ଥିଲା? ଚିତ୍ରଗ୍ରୀବ। ସେ କପୋତ ମାନଙ୍କ ଆଗରେ ଥିଲା। ସବୁ କପୋତ ମାନେ ତା ପଛରେ ଥିଲେ, ସେ ଆଗରେ ଥିଲା। ହେଲା, ଯଦି ତମେ ପରୀକ୍ଷାରେ ପଡିବ ନା କପୋତ ମାନଙ୍କ ରାଜା କିଏ? କିଏ? ଚିତ୍ରଗ୍ରୀବ। ହେଲା, ହଉ ଦେଖ ଆମର ଆଉ କଣ ଅଛି।
ସେ ଭୂମିରେ ପଡ଼ିଥିବା ଚାଉଳ ଦେଖିଲା ଓ ତତ୍କ୍ଷଣାତ ସବୁତକ କପୋତ ଚାଉଳ ଉପରକୁ ଝାମ୍ପ ଦେଇ ଜାଲରେ ଧରା ପଡ଼ିଲେ। କ'ଣ, ସେ ଯୋଉ ଫାଷ୍ଟ ତାଙ୍କ ରାଜା ଥିଲା, ସେ ବୋଧେ ନିର୍ବୋଧଟା। ସେ କ'ଣ ଦେଖିଲା? ସେ ଜାଣିନଥିଲା ସେ ଚାଉଳ। ସେ ସାଙ୍ଗେ ସାଙ୍ଗେ ସେ ଯେମିତି ରାଜା ଏଇଠି ପଳେଇଲା ଚାଉଳ ଖାଇବା ପାଇଁ, ସାଙ୍ଗେ ସାଙ୍ଗେ କ'ଣ ତା ପ୍ରଜାମାନେ ବି ଯାନ୍ତି ଭାରି। ପ୍ରଜାମାନେ ବି ଯାଇ ସବୁ ଯାଇ କ'ଣ ଯେତେ କପୋତ ଥିଲେ ସବୁ ଯାଇକି ଜାଲରେ ଖାଇବାକୁ ଯିବା ସମୟରେ ଜାଲରେ ଖସି ପଡ଼ିଲେ। ହେଲା, ତାପରେ କ'ଣ ହେଲା? କପୋତ ରାଜା ଅତି ଦୁଃଖିତ ହେଲା। କପୋତ ରାଜା କ'ଣ ହେଲା? ଅତି ଦୁଃଖିତ ହେଲା। ତାପରେ ଆଉ କ'ଣ ହେଲା? କାରଣ ତାର ନିର୍ବୋଧତା ଯୋଗୁଁ ତାର ଅନୁଗାମୀମାନେ ମରିବାକୁ ଯାଉଛନ୍ତି। ମୁଁ କହିଲି, ସେ କ'ଣ ତାର ନିର୍ଭରତା ଯୋଗୁଁ, ସେ କ'ଣ ନିର୍ବୋଧ ଭଳି କାମ କରିବା ଦ୍ୱାରା ସେ ଗଲା ଭାରି ବୋଲି ତା କ'ଣ ରାଜା ଗଲା ଭାରି, ପ୍ରଜାମାନେ ବି ଯାଆନ୍ତି ଭାରି। ସେଇଭଳି ରାଜା ଯେମିତି ଗଲା, ସେ କହୁଛି ମୁଁ ଗୋଟେ ନିର୍ବୋଧ। ତାକୁ କ'ଣ କହୁଛି? ସେ ଗୋଟେ ନିର୍ବୋଧତା ଭଳି ମୁଁ କରିବାରୁ ମୋ ପାଇଁ ବୋଲି କ'ଣ ସମସ୍ତେ ମରିବାକୁ ଯାଉଛନ୍ତି। ଆଉ କ'ଣ, ତଥାପି ସେଇ ଆଶା ହରାଇଲା ନାହିଁ। ସେ କ'ଣ ଆଶା ହରାଇଲା ନାହିଁ। ସେ କହିଲା ନେଲା ମୁଁ ଆଶା, ସେ ଆଶା ହରାଇଲେ ମାନେ କ'ଣ କରିବ? ଗଲା ବାଟରେ ସେ ଯାହା ଯାହା ତା କନା କ'ଣ ସେଇ ଜାଲରୁ ବାହାରିବାକୁ ଚେଷ୍ଟା କରିବ। ଦେଖ, ତଥାପି ସେ ଆଶା ହରାଇଲା ନାହିଁ। ଶିକାରୀ କବଳରୁ ଖସିଯିବାର ଗୋଟିଏ ଉପାୟ ସେ ଭାବିଲା। ଶିକାରୀ କବଳରୁ ସେ କିଭଳି ଖସିବ, ସେ ତାର ଉପାୟ ଚିନ୍ତିଲା। ଆଉ କ'ଣ ସେ କହିଲା, ବନ୍ଧୁଗଣ, ଯାହା ଘଟିଗଲାଣି ସେଥିପାଇଁ ଲୁହ ଗଡ଼ାଇ କିଛି ଲାଭ ନାହିଁ। ଯାହା ଘଟିଗଲାଣି ସେଥିପାଇଁ କେହି ଲୁହ ଗଡ଼ା ନାହିଁ, କେହି କାନ୍ଦ ନାହିଁ। ହେଲା, ତାପରେ ଆଉ କ'ଣ କହିଛି? ତାପରେ ଏହି ଜାଲରୁ ଖସିବା ପାଇଁ ମୁଁ ଗୋଟେ ଉପାୟ ଭାବିଛି। ସେ ଜାଲରୁ ଖସିବା ପାଇଁ କ'ଣ ଗୋଟେ ଉପାୟ ଭାବିଛି। କିଏ ନା କପୋତ ମାନଙ୍କ ମହାରାଜ ରାଜା। ହଉ, ଦେଖ ତାପରେ କ'ଣ କହିଛି। ଚାଲ, ଶିକାରୀ ଆସିବା ପୂର୍ବରୁ ଚାଲ ସମସ୍ତେ ଏକ ସମୟରେ ଉଡ଼ିଯିବା। ଶିକାରୀ ଆସିବା ପୂର୍ବରୁ କ'ଣ, ଚାଲ ସମସ୍ତେ ଏକ ସମୟରେ ଉଡ଼ିଯିବା। ଜାଲ ସହିତ ଲୋକଟାର ନଜରରୁ ଦୂରେଇ ଯିବା ବର୍ତ୍ତମାନ ଏକମାତ୍ର ପନ୍ଥା। କଣ କହୁଛି? ସେ ଜାଲରେ ଅଛନ୍ତି, ଚାଲ ସମସ୍ତେ ଏକାବେଳେ ଜାଲକୁ ଧରି ଉଡ଼େଇ ନେଇଯିବା। କଣ କହିଛି? ତାପରେ ଆଦେଶ ପାଇବା ମାତ୍ରେ କପୋତମାନେ ଜାଲକୁ ନେଇ ଉଡ଼ିଗଲେ, ଜାଲ ସହ ଟେକି ଉଡ଼ିଗଲେ। ତାପରେ କଣ, କିଛି ଦୂର ଯାଏ ଶିକାରୀ ସେମାନଙ୍କ ପଛରେ ଗୋଡ଼ାଇଲା, କିନ୍ତୁ ସେମାନେ ଗୋଟିଏ ପାହାଡ଼ ଉପରେ ଅଦୃଶ୍ୟ ହୋଇଗଲେ ଓ ଶିକାରୀ ଆଉ ସେମାନଙ୍କୁ ଦେଖିପାରିଲା ନାହିଁ। କଣ, ସେମାନେ ଗୋଟେ ପାହାଡ଼ ଉପରକୁ ପଳେଇଲେ। ଶିକାରୀ ତାଙ୍କୁ ଦୌଡ଼େଇଲା, କିଛି କିଛି ବାଟ ଯାକେ ଦୌଡ଼େଇଲା। ତାପରେ ସେମାନେ କଣ ପାହାଡ଼ ଉପରକୁ ପଳେଇଗଲେ। ସେ ଆଉ କଣ ଶିକାରୀ ଆଉ ତାକୁ ଦେଖିପାରିଲା ନାହିଁ। ତାପରେ କଣ ଦେଖ, ତାପରେ କଣ, ପାହାଡ଼ର ଆରପଟରେ ଚିତ୍ରଗ୍ରୀବ ର ବନ୍ଧୁ ହିରଣ୍ୟାକ୍ଷ ନାମକ ମୂଷା ବାସ। ପାହାଡ଼, ସେମାନେ ଯୋଉ ପାହାଡ଼ ଗଲେ, ସେ ପାହାଡ଼ର କଣ, ପାହାଡ଼ ଆରପଟେ କିଏ ଅଛି? ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟାକ୍ଷ। କିଏ? ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟାକ୍ଷ। ହିରଣ୍ୟାକ୍ଷ କିଏ ନା ଗୋଟେ ମୂଷା। ହେଲା। ହଁ, ଦେଖ ନେକ୍ସଟ, ହିରଣ୍ୟାକ୍ଷ କଣ ବାସ କରୁଥିଲା ପାହାଡ଼ ଆରପଟେ। ଦେଖ, ଚିତ୍ରଗ୍ରୀବ ତାକୁ ଦେଖି କହିଲା, ଶୀଘ୍ର ଆସ ଓ ଆମ୍ଭମାନଙ୍କୁ ରକ୍ଷା କର। କିଏ କହିଲା ନା ଚିତ୍ରଗ୍ରୀବ। କିଏ ସେ? କପୋତ ମାନଙ୍କ ଭିତରୁ ଜଣେ। ସେ କଣ କହିଲା ନା ଶୀଘ୍ର ଆସ ଓ ଆମମାନଙ୍କୁ ରକ୍ଷା କର। କାହାକୁ କହିଲା? ସେ ମୂଷାକୁ କହିଲା, ହେଲା ହିରଣ୍ୟକକୁ କହିଲା। ତାପରେ ହିରଣ୍ୟକ ଚିତ୍ରଗ୍ରୀବକୁ ଦେଖି ଭାରି ଆନନ୍ଦିତ ହେଲା। ସେ କଣ ଚିତ୍ରଗ୍ରୀବ ତା ବନ୍ଧୁକୁ ଦେଖି ସେ କଣ ଭାରି ଆନନ୍ଦିତ ହେଲା, ଖୁସି ହେଲା। କାରଣ ଅନେକ ଦିନ ଦିନ ହେଲା ସେ ତାର ବନ୍ଧୁକୁ ଦେଖିନଥିଲା। କିଛି ବହୁତ ଦିନ ହେଇଗଲାଣି ସେ ତା ବନ୍ଧୁକୁ ଦେଖିନି। ତମେ ଯାଇଥିବ, ଦେଖ, ତମେ ଗୋଟେ ହଷ୍ଟେଲରେ ପଢୁଛ, ତମ ସାଙ୍ଗ ଗୋଟେ ହଷ୍ଟେଲରେ ପଢୁଛି, ଯେତେବେଳେ ତମେ ଦେଖା ହବ କଣ ବହୁତ ମନ ଖୁସି ଲାଗେ। ଆଉ ତାକୁ ବି ସେଇଭଳି ଖୁସି ଲାଗିଲା। ତାପରେ ଯାହା ସବୁ ଘଟିଥିଲା ଚିତ୍ରଗ୍ରୀବ ସେ କଥା ହିରଣ୍ୟକ ଆଗରେ ବଖାଣି ସାରି କହିଲା, ବନ୍ଧୁ, ଶୀଘ୍ର ଏ ଜାଲ କାଟି ଦେଇ ମୋର ଅନୁଗାମୀମାନଙ୍କୁ ମୁକ୍ତ କର, ଯାହା ଫଳରେ ସେମାନେ ତାଙ୍କର ବସାକୁ ଉଡ଼ିଯାଇ ପିଲାମାନଙ୍କୁ ଦେଖିବେ। ସେ ତା ସବୁ ଯାହା ସବୁ ହେଇଥିଲା ସେ କାହାକୁ କହିଲା? ହିରଣ୍ୟକକୁ କହିଲା। ଆଉ କଣ କଲା? କହିଲା, ବନ୍ଧୁ, ଶୀଘ୍ର ଏ ଜାଲଟିକୁ କାଟିଦିଅ। ତା କାଟି ସାରିଲା ପରେ କଣ କପୋତ ମାନେ ସବୁ ଉଡ଼ି ଯାଇକି ତାଙ୍କ ବସାକୁ ଯାଇକି ତାଙ୍କ ପିଲାମାନଙ୍କୁ ଦେଖିବେ। ଆଉ କଣ, ଚିତ୍ରଗ୍ରୀବର ବ୍ୟବହାରରେ ହିରଣ୍ୟକ ମୁଗ୍ଧ ହେଲା। ଚିତ୍ରଗ୍ରୀବ କଣ ର ବ୍ୟବହାରରେ ହିରଣ୍ୟକ ମୁଗ୍ଧ ହେଲା। ସେ କହିଲା, ବନ୍ଧୁ, ତୁମେ ହିଁ ପ୍ରକୃତ ନେତା। ସେ ତା ବନ୍ଧୁ କଣ କହିଲା? ତୁମେ ହିଁ ପ୍ରକୃତ ନେତା, ପ୍ରକୃତ ରାଜା। ସେ ନିଜ କଥା ନ ଭାବି ସେମାନଙ୍କ ବିଷୟ ଚିନ୍ତା କରେ ଯେଉଁମାନେ ତାର ସେବା କରନ୍ତି। ହଁ, କାହାକୁ ସେ କହୁଛି ଯେ ସେ ରାଜା, ସେ ଯୋଉ ରାଜା ଥିଲେ କପୋତ ମାନଙ୍କ ରାଜା, ସେ କହିଲା କଣ? ସେ କହିଲା କଣ କହିଲା ନା କଣ ପ୍ରକୃତ ରାଜା ଯିଏ, ସେ ନିଜ କଥା କେବେ ନ ଭାବି ଅନ୍ୟ ବିଷୟ ଅନ୍ୟ ଉପରେ ଚିନ୍ତା କରେ। ହେଲା, ମୁଁ ତୁମ ସମସ୍ତଙ୍କୁ ମୁକ୍ତ କରିଦେବି। ହିରଣ୍ୟକ ମୂଷା ତାର ମୁନିଆ ଦାନ୍ତରେ ଜାଲକୁ କାଟି ପକାଇ ସବୁ କପୋତ ମାନଙ୍କୁ ମୁକ୍ତ କରିଦେଲା।
କିଏ? ହିରଣ୍ୟକ ତା କାଟି ତା ଦାନ୍ତରେ, ମୁନିଆ ଦାନ୍ତରେ କ'ଣ ଜାଲକୁ କାଟିଦେଲା, ହେଲା, ମୁକ୍ତ କରିଦେଲା। ଚିତ୍ରଗ୍ରୀବ ଓ ତାର ଅନୁଗାମୀ ମାନେ ସେମାନଙ୍କର ବସାକୁ ଉଡ଼ିଗଲେ। ଚିତ୍ରଗ୍ରୀବ ଓ ତାର ଅନୁଗାମୀ ମାନେ କୋଉଠି ଗଲେ ଭାରି? ତାଙ୍କ ବସାକୁ ଉଡ଼ିଗଲେ। କ'ଣ ପାଇଁ ଉଡ଼ିଗଲେ ନା ତାଙ୍କ ପିଲାମାନଙ୍କୁ ଦେଖିବେ ବୋଲି। ଆଉ କ'ଣ ଅଛି ଦେଖ। ହିରଣ୍ୟକର ବିଜ୍ଞତା ଦେଖି ଲଘୁପତନକ ତା ସହିତ ବନ୍ଧୁତା ସ୍ଥାପନ କରିବାକୁ ଇଚ୍ଛା କଲା। ହିରଣ୍ୟକ ବିଜ୍ଞତା ଦେଖି ଲଘୁପତନ, ଲଘୁପତନ କିଏ? ଲଘୁପତନ କିଏ? ଲଘୁପତନ ତା ସହିତ ବନ୍ଧୁ ସ୍ଥାପନ। ଲଘୁପତନ ମାନେ କପୋତ ମାନଙ୍କ ଯିଏ ରାଜା ଥିଲା, ତାର କଣ? ଲଘୁପତନ ହେଲା। ତେଣୁ ସେ ହିରଣ୍ୟକର ଗାତ ପାଖକୁ ଯାଇ ମଧୁର ଗଳାରେ କହିଲା, ହିରଣ୍ୟକ, ତୁମ ଗାତରୁ ବାହାରି ଆସ, ମୁଁ ଲଘୁ କାଉ ତୁମ ସହିତ ଦେଖା କରିବାକୁ ଆସିଛି। ଲଘୁପତ କିଏ ନା କାଉ ହେଲା। ଲଘୁପତ କିଏ? କାଉ ହେଲା। ସେ କହିଲା, ଲଘୁପତ କିଏ? କାଉ। ତୁମ ଗାତରୁ ବାହାରି ଆସ, ମୁଁ ଲଘୁପତନ ନାମ କାଉ ତୁମ ସହିତ ଦେଖା କରିବାକୁ ଆସିଛି। ହେଲା। ଦେଖ, ହିରଣ୍ୟକ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୁଁ ତୁମକୁ ଜାଣେ ନାହିଁ। ମୁଁ ଗାତରୁ ବାହାରିଲା ପରେ ତୁମେ ମତେ ମାରି ପକାଇବ। ହିରଣ୍ୟକ କଣ କହିଲା? ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୁଁ ତୁମକୁ ଜାଣେ ନାହିଁ, ମୁଁ ଗାତରୁ ବାହାରିଲା ପରେ ତୁମେ ମତେ ମାରି ପକାଇବ। ସେ କହୁଛି, ମୁଁ ତମକୁ କିଏ ଚିହ୍ନିନି, ତମେ ମତେ କଣ ପାଇଁ ଡାକୁଛ? ମତେ ନହେଲେ ମୁଁ ବାହାରିଲା ବେଳକୁ ତମେ ମତେ କଣ ମାରିଦବ। ଲଘୁପତନ କହିଲା, ବନ୍ଧୁ, ତୁମେ ଚିତ୍ରଗ୍ରୀବ ପାଇଁ ଯାହା କରିଛ ମୁଁ ଦେଖିଲି। ସେ କହିଲା, ତମେ ଚିତ୍ରଗ୍ରୀବକୁ କେମିତି ମୁକ୍ତ କରିଛ ମୁଁ ତାହା ଦେଖିଲି। ତୁମ ସହିତ ମୁଁ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ। ତମେ ସେଇ ଯୋଉ ସଚୋଟ କାମ କଲ, ସେଥିପାଇଁ ମୁଁ କଣ ତମ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ। ଆଉ କହିଲା, କାରଣ ମୁଁ ଜାଣେ ମୁଁ ଯଦି କେବେ ଜାଲରେ ପଡ଼େ ତୁମେ, କାରଣ ମୁଁ ଜାଣେ ଯଦି ମୁଁ କେବେ ଜାଲରେ ପଡ଼ିଲି କଣ ତୁମେ ମତେ ରକ୍ଷା କରିବ। ସେଥିପାଇଁ ମୁଁ ତମ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ, ମତେ ତମେ ସାହାଯ୍ୟ କରିବ। ମୂଷା ତଥାପି ତାର ଗାତରୁ ବାହାରିଲା ନାହିଁ। ମୂଷା କଣ ହେଲା? ତଥାପି ତା ଗାତରୁ ବାହାରିଲା ନାହିଁ। ତେଣୁ କାଉ କହିଲା, ମୁଁ ତୋର କଥା ରକ୍ଷା କରିବି। କାଉ କଣ କହିଲା? ମୁଁ ତୋର କଥା ରକ୍ଷା କରିବି। ମୁଁ ପ୍ରତିଜ୍ଞା କରୁଛି ତୁମର କୌଣସି ହାନି କରିବି ନାହିଁ। ସେ କଣ କହୁଛି? ମୁଁ ପ୍ରତିଜ୍ଞା କରୁଛି ତୁମର କୌଣସି ହାନି କରିବି ନାହିଁ। ହେଲା। ଶେଷରେ ହିରଣ୍ୟକ ରାଜି ହେଲା ଓ କହିଲା, ଠିକ ଅଛି। ଶେଷରେ ସେ କଣ ରାଜି ହେଲା ଆଉ ଗାତରୁ ବାହାରି ଆସିଲା। ଆମେ ବନ୍ଧୁ ହୋଇ ରହିବା, କିନ୍ତୁ ତୁମେ ପ୍ରତିଜ୍ଞା କର କେବେ ହେଲେ ମୋର ଗାତ ଭିତରକୁ ଆସିବ ନାହିଁ। ସେ କହୁଛି, ଆମେ ବନ୍ଧୁ ହୋଇକି ରହିବା, କିନ୍ତୁ ପ୍ରତିଜ୍ଞା କର ବା ତମେ ପ୍ରମିସ କର, ଯାହା କହୁଛ ଆଜିକାଲି ପ୍ରମିସ କର ଯେ କଣ ତମେ ମୋ ଗାତ ଭିତରକୁ କେବେ ଆସିବନି। ହେଲା। ଦିନେ କାଉ ମୂଷା ପାଖକୁ ଯାଇ କାନ୍ଦ କାନ୍ଦ ହୋଇ ବସିଲା। ଦିନେ କାଉ କଣ ହେଲା? ସେମାନେ ଦୁଇ ଜଣ କଣ ବର୍ତ୍ତମାନ ବନ୍ଧୁ ହୋଇଗଲେ। ଦିନେ କାଉ ମୂଷା ପାଖକୁ ଯାଇ କାନ୍ଦ କାନ୍ଦ ହୋଇ କହିଲା, ବନ୍ଧୁ, ଆମକୁ ଅଲଗା ହେବାକୁ ହବ। କାଉ କଣ କହିଲା? ମୂଷାକୁ ଯାଇକି ପାଖକୁ ଯାଇକି କହିଲା, ବନ୍ଧୁ, ଆମକୁ ଅଲଗା ହେବାକୁ ହବ। ଏହି ସ୍ଥାନର ଦୁର୍ଭିକ୍ଷ ପଡ଼ିଛି। କାରଣ ଏଇ ସ୍ଥାନ ଦୁର୍ଭିକ୍ଷ, ଖାଇବା ଖାଦ୍ୟ ଏଇ ସ୍ଥାନରେ ଆଉ କିଛି ନାହିଁ। ତମେ ତ ତମ ଗାତରେ ରହିବ, ମୁଁ ବର୍ତ୍ତମାନ କଣ କରିବି? ମୁଁ ତ ଉଡ଼ିକି ମତେ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଖାଦ୍ୟ ତ ଏଇଟା ସବୁ ସରିଗଲାଣି। ସେଥିପାଇଁ କଣ କଲା? ଆଉ ଇଆଡ଼େ ସବୁ ଦୁର୍ଭିକ୍ଷ ପଡ଼ିଛି, ମୁଁ ଏବେ ଆଉ କୁଆଡ଼େ ଯିବି ଭାରି, ଆଉ ବନ୍ଧୁତା ଆମର କଣ, ବନ୍ଧୁତା ଆମର ଅଲଗା ହେବାକୁ ହବ ଓ ଲୋକ ମତେ ଦେଖିଲେ ମାରି ଖାଇଯିବେ। କଣ କହୁଛି? ଲୋକେ ମତେ ଦେଖିଲେ, କାଉ କଣ କହୁଛି ନା ଲୋକେ ମତେ ଦେଖିଲେ ମାରି ଖାଇଯିବେ। ମୁଁ ଭାବିଛି ଏମିତି ଗୋଟାଏ ଜାଗାକୁ ଉଡ଼ିଯିବି ଯେଉଁଠି ପ୍ରଚୁର ପାଣି ଓ ଖାଦ୍ୟ ପଦାର୍ଥ ଥିବ। କାଉ କଣ କହୁଛି? ମତେ ଦେଖିଲେ ଲୋକମାନେ ମାରିଦେବେ, ମୁଁ କଣ ଗୋଟେ ଜାଗାକୁ ଉଡ଼ିଯିବି ଯୋଉଠି କଣ ଥିବ? ପ୍ରଚୁର ପାଣି ଥିବ ଆଉ ଖାଦ୍ୟ ପଦାର୍ଥ ଥିବ। ହଁ, କଣ ମୋର ମନ୍ଥରକ ନାମକ ଗୋଟିଏ କଇଁଛ ବନ୍ଧୁ ଅଛି। ସେ କଣ କହୁଛି? ମୋର ଗୋଟିଏ ମନ୍ଥରକ ନାମକ କଇଁଛ ବନ୍ଧୁ ଅଛି। କିଏ କହୁଛି ନା କାଉ କହୁଛି। କାଉର ନାମ କଣ? ଲଘୁପତନ। ହେଲା। ଦେଖ, ମୁଁ ତା ପାଖକୁ ଯିବି, ସେ ମତେ ଖାଇବାକୁ ଦେବ ଓ ମୋର ଯତ୍ନ ନେବ। ସେ କଣ କହୁଛି ନା ମୁଁ ତା ପାଖକୁ ଯିବି ଯଦି ମୋ କଇଁଛ ବନ୍ଧୁ ପାଖକୁ, ତା କଇଁଛ ବନ୍ଧୁର ନାମ କଣ ନା ମନ୍ଥରକ। ହେଲା। ମୁଁ ତା ପାଖକୁ ଯିବି, ସେ ମତେ କଣ କରିବ? ଖାଇବାକୁ ଦେବ ଆଉ ମୋର ଯତ୍ନ ନବ। ତ କଣ କହିଛି? ହିରଣ୍ୟକ କହିଲା, ମୁଁ ମଧ୍ୟ ତୁମ ସହିତ ଯିବି। ହିରଣ୍ୟକ କଣ କହିଲା? ସେ ମୂଷା ବି କହିଲା, ମୁଁ ବି ତୁମ ସହିତ ସାଙ୍ଗ ଯିବି। କାଉ ପଚାରିଲା, କିନ୍ତୁ ତୁମେ ଯିବ କେମିତି? କାଉ କହିଲା, କିନ୍ତୁ ତୁମେ ଯିବ କେମିତି? ତମେ ତ ଉଡ଼ି ପାରିବନି। ହିରଣ୍ୟକ କହିଲା, ମୁଁ ତମ ପିଠିରେ ବସିବି, ତୁମେ ଉଡ଼ିଯିବ ଓ ଆମ ଦୁଇ ଜଣ ଯାକ ମନ୍ଥର ଘରକୁ ଚାଲି ଯାଇପାରିବା। ସେ କଣ କହିଲା? କାଉ କହିଲା ନା ମୁଁ ତମ ପିଠି ଉପରେ ବସିବି, ତମେ ମତେ ଉଡେଇକି ଧରିକି ଯିବ। କୋଉଠିକି ଯିବା ଆମେ? ମନ୍ଥର ଘରକୁ ଯିବା। ହେଲା। ମନ୍ଥରକ କିଏ?
ହେଲା, ସେ ହଉଛି କଇଁଛ। ହେଲା, ମୂଷା କାଉ ପିଠିରେ ବସିଲା ଓ କାଉ ଧୀରେ ଧୀରେ ମନ୍ଥରକ ରହୁଥିବା ହ୍ରଦକୁ ଉଡ଼ିଗଲା। ମୂଷା କାଉ ପିଠିରେ ବସିଲା, ହଁ, ତାପରେ କଣ? ସେମାନେ ମନ୍ଥରକ ରହୁଥିବା ହ୍ରଦକୁ ଉଡ଼ିଗଲା ଧୀରେ ଧୀରେ। ମନ୍ଥରକ ତାର ବନ୍ଧୁକୁ ଦେଖି ଅତି ଆନନ୍ଦିତ ହେଲା। ସେମାନେ ପହଞ୍ଚିଗଲେ ତା ବନ୍ଧୁ ପାଖରେ, ମନ୍ଥରକ ପାଖରେ। ମନ୍ଥରକ ତାକୁ ଦେଖି କଣ ହେଲା? ଖୁବ ଦେଖି ଆନନ୍ଦିତ ହେଲା, ବହୁତ ଖୁସି ହେଲା। ଅନେକ ବର୍ଷ ଧରି ସେମାନେ ପରସ୍ପରକୁ ଦେଖିନଥିଲେ। ତମେ ମାସେ ହେଲା ତମ ସାଙ୍ଗକୁ ନ ଦେଖିଲେ କେମିତି ଆଉ? ସେ କଣ ଅନେକ ବର୍ଷ ହେଇଗଲାଣି, ମାନେ 2-3 ବର୍ଷ ପରେ ସେ ତା ସାଙ୍ଗକୁ ଦେଖିଛି, ତ ତା ମନ ବହୁତ ଖୁସି ହେଇଯିବନି? ଦେଖିନଥିଲେ। ତାପରେ ମନ୍ଥରକ ମୂଷାକୁ ଦେଖି ପଚାରିଲା, ତୁମେ କାହାକୁ ସାଙ୍ଗରେ ନେଇ ଆସିଛ? ସେ ମୂଷାକୁ ଦେଖି ପଚାରିଲା, କହିଲା, ତୁମେ କାହାକୁ ସାଙ୍ଗରେ ନେଇ ଆସିଛ? ତାପରେ କାଉ ଉତ୍ତର ଦେଲା, ଏ ମୋର ଘନିଷ୍ଠ ବନ୍ଧୁ ହିରଣ୍ୟକ। କାଉ କଣ କହିଲା? ଇଏ ହଉଛି ମୋର ଘନିଷ୍ଠ ବନ୍ଧୁ ହିରଣ୍ୟକ। ହିରଣ୍ୟକ କିଏ ନା ମୂଷା। ହେଲା, ଏ ମୋର ଘନିଷ୍ଠ ବାବୁ ହିରଣ୍ୟକ। ତାପରେ ଏହାକୁ ମୁଁ ଅତି ଭଲ ପାଏ। ସେ କଣ କହୁଛି ନା ମୁଁ ସେ ହିରଣ୍ୟକକୁ ଅତି ଭଲ ପାଏ। ତାପରେ କଣ ଅଛି? ତାପରେ ମୂଷାର ତାର ବନ୍ଧୁମାନଙ୍କ ଉପରେ କିଭଳି ନିଷ୍ଠା କରିଛି ସେ ବିଷୟରେ କାଉ କହିଲା। ଆର କଣ କହିଛି? ମୂଷାର ତାର ବନ୍ଧୁମାନଙ୍କ ଉପରେ କିଭଳି ନିଷ୍ଠା କରିଛି ସେ ବିଷୟରେ କାଉ କହିଲା। ପରେ ମନ୍ଥରକ ମୂଷାକୁ ସ୍ୱାଗତ କଲା। ମନ୍ଥରକ କଣ କଲା? ସେ ଯୋଉ କହିଥିଲା କପୋତ ମାନଙ୍କୁ କେମିତି ବଞ୍ଚେଇଲା, କୋଉ ଭଳି ସେ ସମସ୍ତଙ୍କୁ ବଞ୍ଚେଇଥିଲା, ସେ ସବୁ କହିଲାକୁ କଣ, ତାପରେ ଏଠୁ ମନ୍ଥରକ କଣ ମୂଷାକୁ ସ୍ୱାଗତ କଲା। ତାପରେ ଓ ତିନି ଜଣ ଯାକ ହ୍ରଦ କୂଳରେ ଆନନ୍ଦରେ ବାସ କରିବାକୁ ଆରମ୍ଭ କଲେ। ତିନି ଜଣ କଣ ରହିଲେ? ହ୍ରଦ କୂଳରେ ଆନନ୍ଦରେ ବାସ କଲେ। ତ ଦିନେ ଚିତ୍ରାଙ୍ଗ ନାମକ ହରିଣ ଖୁବ ବେଗରେ ହ୍ରଦ ନିକଟକୁ ଦୌଡ଼ି କରି ଆସି ପହଞ୍ଚିଲା। ଦେଖ, ଏଇଠି ସମସ୍ତ କଣ ସମସ୍ତଙ୍କ ନାଁ ଦେଇଛି। ଏ ଗୋଟେ ଏକ ଏକ ମାର୍କିଆ କୋଶ୍ଚିନ୍ ଥିବ, ହେଲା। ଲାଷ୍ଟ ଦେଖିବା। ସେ କଣ ସମସ୍ତଙ୍କ ନାଁ ଦେଇଛି, ଗୋଟେ କଣ ହରିଣର ନାଁ ଦେଇଛି, କାଉର ନାଁ ଦେଇଛି, କଇଁଛର ନାଁ ଦେଇଛି, କପୋତର ନାଁ ଦେଇଛି, ହେଲା। ସବୁ ନାଁ ମନେ ରଖିବ, ହେଲା। ହଉ ଦେଖ, ତାପରେ ତିନି ବନ୍ଧୁ ଯାକ ଡରି ଯାଇ ଲୁଚିଗଲେ। କଣ ସେ ଗୋଟେ ହରିଣକୁ ଦେଖିଲେ, ସେ ଖୁବ ବେଗରେ, ଖୁବ ସ୍ପିଡରେ ଦୌଡ଼ି ଦୌଡ଼ି ହ୍ରଦ ଆଡକୁ ଆସୁଛି। ତିନି ବନ୍ଧୁ ଯାକ ତାକୁ ଦେଖି କଣ ଡରି ଯାଇ ଲୁଚିଗଲେ। ସେ ଗୋଟେ ହରିଣଟା ଆସୁଛି, ସେ ହେଡେ ବଡ ଯିବ, ଏମାନେ ଛୁଟା ଛୁଟା ଯିବ, ତାକୁ ଦେଖି ଡରି ଯିବେନି? ଡରିଗଲେ। କିଛି ସମୟ ପରେ ସେମାନେ ଦେଖିଲେ ଯେ ଚିତ୍ରାଙ୍ଗ ତାଙ୍କର କିଛି ଅନିଷ୍ଟ କରିବାକୁ ଆସିନାହିଁ। ସେ ଏଇ ଯୋଉ ହରିଣ ନାଁ କଣ ଥିଲା? ଚିତ୍ରାଙ୍ଗ। ସେ କଣ କହୁଛି? ସେ ତାର କିଛି ଅନିଷ୍ଟ କରିବାକୁ ଆସିନାହିଁ, ତାଙ୍କର କିଛି ଖରାପ କାମ କରିବାକୁ ଆସିନାହିଁ। ଜଣେ ଶିକାରୀ ତା ପଛରେ ଗୋଡେଇଥିବାରୁ ସେ କେବଳ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରୁଥିଲା। ସେ କଣ ପାଇଁ ଆସୁଥିଲା ଦୌଡ଼ି ଦୌଡ଼ି ନା ତାକୁ ଗୋଟେ ଶିକାରୀ ଦୌଡଉଥିଲା, ହେଲା। ସେମାନେ ତାଙ୍କର ଲୁଚିବା ସ୍ଥାନରୁ ବାହାରି ଆସିଲେ। ସେମାନେ ଯୋଉଠି ଲୁଚିଥିଲେ ତା ସ୍ଥାନରୁ କଣ ବାହାରି ଆସିଲେ। ତାପରେ କଣ ହେଲା? ଓ ଚିତ୍ରାଙ୍ଗ ସେମାନଙ୍କୁ କହିଲା ଯେ ଜଣେ ଶିକାରୀ ତାକୁ ଗୋଡାଉଥିଲା। ଚିତ୍ରାଙ୍ଗ କଣ, ଚିତ୍ରାଙ୍ଗ ସେଇ ସବୁ କାହାକୁ, କଇଁଛ ତା ତିନି ବନ୍ଧୁ କଣ କହିଲା ନା ମତେ ଗୋଟେ ଶିକାରୀ ଦୌଡଉଥିଲା। ଆଉ କଣ କହିଲା? କିନ୍ତୁ ସେ କୌଣସି ପ୍ରକାର ଖସି ଯାଇ ପାରିଛି। କଣ ସେ କୌଣସି ପ୍ରକାର ଖସି ଯାଇ ପାରିଛି। ତାପରେ ଆଉ କଣ ହେଲା? ତାପରେ ହରିଣ ଅନୁରୋଧ ଜଣାଇଲା, ଆପଣମାନଙ୍କ ସହିତ ଏକତ୍ର ମିଳିମିଶି ସମାନ ରାତିରେ ଜୀବନଯାପନ ନିମନ୍ତେ ଅନୁମତି ଦିଅନ୍ତୁ। ସେ କହୁଛି ମତେ ଗୋଟେ ଶିକାରୀଟା ମତେ ଖୋଜୁଛି, ଯଦି ତମେ ତମ ସହିତ ରହିବା ପାଇଁ ମତେ କିଛି ସ୍ଥାନ ଦେବ, ଜାଗା ଦେବ ରହିବା ପାଇଁ, ତାହେଲେ ମୁଁ କଣ ସେ କଣ ଅନୁମତି ମାଗୁଛି, ହେଲା, ମତେ ତମେ ରଖିବା ପାଇଁ ଜାଗା ଦେବ କି? ତାପରେ ସେଠୁ କଣ କଲେ ସେମାନେ? ତିନି ବନ୍ଧୁ ତାକୁ ସ୍ୱାଗତ କଲେ। ତିନି ବନ୍ଧୁ ପୁଣି ଆଉ କେତେ, ଆଉ ଗୋଟେ ବନ୍ଧୁ ହେଲା, କେତେଟା ବନ୍ଧୁ ହେଲେ? ଚାରି ବନ୍ଧୁ ହେଇଗଲେ, ହେଲା। ଚାପ୍ଟର ନାଁ କଣ ଅଛି? ପାଞ୍ଚ ବନ୍ଧୁ, ହେଲା। ସ୍ୱାଗତ କଲେ ଓ ଚାରି ଜଣ ଯାକ ହ୍ରଦ କୂଳରେ ବାସ କରିବାକୁ ଲାଗିଲେ। ଧୀରେ ଧୀରେ କଣ ସବୁ ମିଶିଗଲେ, ଚାରି ଜଣ ଯାକ ହ୍ରଦ କୂଳରେ ବାସ କଲେ। ଦିନେ ଚିତ୍ରାଙ୍ଗ କୁଆଡେ ଗଲା ଯେ ଆଉ ଆସିଲା ନାହିଁ। ଚିତ୍ରାଙ୍ଗ ଦିନେ କୁଆଡେ ଗଲା ଯେ ଆଉ ଆସିଲା ନାହିଁ। ହରିଣ କୁଆଡେ ଗୋଟେ ଗଲା ଭାରି ଯେ ଆଉ ଆସିଲା ନାହିଁ। ତାପରେ କଣ ହେଲା? ତିନି ବନ୍ଧୁ ଯାକ ଭାବିଲେ ଯେ ତାଙ୍କର ବନ୍ଧୁକୁ ବିପତ୍ତି ପଡିଛି। ତିନି ବନ୍ଧୁ ଯାକ କଣ ଭାବିଲେ ନା ତାଙ୍କ ବନ୍ଧୁକୁ କଣ କିଏ ଗୋଟେ ମାରିବାକୁ ବିପତ୍ତି ପଡିଛି, ହେଲା। ତାପରେ ସିଂହ ହୁଏତ ତାକୁ ଖାଇଯାଇଛି କିମ୍ବା କୌଣସି ଶିକାରୀ ଧରି ପକାଇଛି। ସେମାନେ କଣ ଭାବିଲେ ନା ସିଂହ ନହେଲେ ଖାଇଯାଇଛି ଆମ ବନ୍ଧୁକୁ, ନହେଲେ ଆଉ କଣ ଗୋଟେ ଶିକାରୀ ଧରି ନେଇଯାଇଛି ପକାଇଛି। ଆଉ କଇଁଛ କାଉକୁ କହିଲା, ହିରଣ୍ୟକ ଓ ମୁଁ ଚିତ୍ରାଙ୍ଗକୁ ଖୋଜିବାକୁ ଯାଇପାରିବୁ ନାହିଁ, କାରଣ ଆମେ ଆସ୍ତେ ଆସ୍ତେ ଚାଲିବୁ। କଇଁଛ କଣ କହିଲା? କଇଁଛ କାଉ କହିଲା, କଇଁଛ ହିରଣକ କହିଲେ, କଇଁଛ ହିରଣକ କଣ କହିଲେ ନା ଆମେ ତ ଧୀରେ ଧୀରେ ଚାଲିବୁ କଇଁଛ ଆଉ ମୂଷା, ଆଉ ତମେ ଯାଅ ଯେ ତାକୁ ଖୋଜିକି ଆସ, ହେଲା। ତୁମେ ଯାଇ ତାକୁ ଖୋଜିବାକୁ ଚେଷ୍ଟା କର ଓ ଆମକୁ କୁହ ସେ ଜୀବିତ ଅବସ୍ଥାରେ ଅଛି କି ନାହିଁ। ତମେ ଯାଇକି ଖୋଜ, ଆଉ ସେ ବଞ୍ଚିଛି କି ମରିଛି ତମେ ଆସି ଆମକୁ କୁହ, ହେଲା। ଆଉ କଣ ଅଛି ତାପରେ? ତାପରେ ଲଘୁ ପତନଙ୍କ ପାହାଡ ଉପରୁ ଦେଖିଲା।
ତାପରେ କାଉ କଣ ଦେଖିଲା? ପାହାଡ଼ ଉପରୁ ଦେଖିଲା ଚିତ୍ରାଙ୍ଗ ଗୋଟିଏ ଫାଶରେ ପଡ଼ିଛି। କଣ ଦେଖିଲା ନା ଚିତ୍ରାଙ୍ଗ ଗୋଟିଏ ଫାଶରେ ପଡ଼ିଛି, ହରିଣ ଗୋଟେ ଫାଶରେ ପଡ଼ିଛି, ତାକୁ ଗୋଟେ ଶିକାରୀ ଫାଶ ପକେଇ ଦେଇଛି। ହେଲା, ହରିଣ ତାର ବନ୍ଧୁକୁ ଦେଖି କାନ୍ଦି ପକାଇଲା। ତାର ବନ୍ଧୁକୁ ଦେଖି କଣ କାନ୍ଦି ପକାଇଲା ହରିଣ, କାଉକୁ ଦେଖି କାନ୍ଦି ପକାଇଲା। ତାପରେ କହିଲା, ମୋ କାଳ ପୁରିଲା। କହିଲା, ମୋ କାଳ ପୁରିଲା, ମୁଁ ଏବେ କଣ ମରିବାକୁ ଯାଉଛି। କଣ କହିଲା? ହିରଣ୍ୟକ ଓ ମନ୍ଥରକ କହିବ, ମୁଁ ମରିବା ପୂର୍ବରୁ ସେମାନଙ୍କୁ ମନେ ପକାଉଥିଲି। ସେ କଣ ହରିଣ କଣ କହିଲା ନା ତମେ ଯାଇକି ହିରଣ୍ୟକକୁ କହିବ ଆଉ ମନ୍ଥରକୁ କହିବ, ମୁଁ ମରିବା ପୂର୍ବରୁ ସେମାନଙ୍କ କଥା ମନେ ପକଉଥିଲି। ହେଲା, ତାପରେ କଣ ଅଛି ଦେଖ। ତାପରେ କାଉ ଉତ୍ତର ଦେଲା, ଚିତ୍ରାଙ୍ଗ, ତୁମ୍ଭର ଚିନ୍ତା କରିବା ଦରକାର ନାହିଁ। କାଉ କଣ କହିଲା? ହରିଣ, ତମର ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମେ ମରିବ ନାହିଁ। କଣ କହୁଛି? ମୁଁ ତୁମକୁ ମରିବାକୁ ଦେବି ନାହିଁ। ମୁଁ ସଙ୍ଗେ ସଙ୍ଗେ ହିରଣ୍ୟକ ନେଇ ଆସିବି ଓ ସେ ତୁମ ଜାଲ କାଟି ପକାଇବ। ସେ କଣ କହିଲା? ମୁଁ ସାଙ୍ଗେ ସାଙ୍ଗେ ଯାଇକି କାହାକୁ? ହିରଣ୍ୟକକୁ ଆଣିବି। ହିରଣ୍ୟକ କିଏ ନା ମୂଷାକୁ ଧରିକି ଆସିଭାରି, ସଙ୍ଗେ ସଙ୍ଗେ ସେ ତୁମ ଜାଲ କାଟିଦେବ, ତୁମେ ପୁଣି ମୁକ୍ତ ହେଇଯିବ। ସେ କଣ କହିଲେ? ତୁମେ ପୁଣି ମୁକ୍ତ ହୋଇଯିବ। ଆଉ କଣ? କାଉ ହ୍ରଦକୁ ଉଡ଼ିଯାଇ ହିରଣ୍ୟକକୁ ପିଠିରେ ବସାଇ ହରିଣ ଯେଉଁଠାରେ ଫାଶରେ ପଡ଼ିଥିଲା ସେଠାକୁ ନେଇ ଆସିଲା। କାଉ ହଠାତ୍ ଉଡ଼ିଗଲା ଆଉ ତା ସାଙ୍ଗ ମୂଷାକୁ ଧରିକି ପଳାଇ ଆସିଲା। ହିରଣ୍ୟକ ଜାଲ କାଟି ଚିତ୍ରାଙ୍ଗଙ୍କୁ ମୁକ୍ତ କରିଦେଲା। ହିରଣ୍ୟକ କଣ କଲା? ଜାଲ କାଟି ପୁଣି ଆଉ ଜଣକୁ ମୁକ୍ତ କରିଦେଲା। କାହାକୁ ମୁକ୍ତ କରିଦେଲା? ହରିଣକୁ ମୁକ୍ତ କରିଦେଲା। ଠିକ ସେତିକି ବେଳେ ସେମାନେ ଦେଖିଲେ ମନ୍ଥରକ ଧୀରେ ଧୀରେ ଚାଲି ଆସୁଛି। ମନ୍ଥରକ ଧୀରେ ଧୀରେ କଣ, କଇଁଛ ବି ଧୀରେ ଧୀରେ ଚାଲି ଆସୁଛି। ହେଲା, କାଉ କହିଲା, ମନ୍ଥରକ ଏତେ ବାଟ ଚାଲି ଆସିଲା। କାଉ କହିଲା, ତମେ କଣ ପାଇଁ ଏତେ କଷ୍ଟ କରିକି ଏତେ ବାଟ ଚାଲି ଆସିଲ? ତେଣୁ କଣ କଲା? ଆମେ ବର୍ତ୍ତମାନ କଣ କରିବା? କଣ କହୁଛି? ଆମେ ବର୍ତ୍ତମାନ କଣ କରିବା? ଶିକାରୀ ଯେ କୌଣସି ମୁହୂର୍ତ୍ତରେ ଆସିଯିବ। ମୁଁ ଆକାଶକୁ ଉଡ଼ିଯିବି, ଚିତ୍ରାଙ୍ଗ ଦୌଡ଼ି ପଳାଇବ ଓ ହିରଣ୍ୟକ ପାଖରେ ଗାତ ଭିତରେ ଲୁଚିଯିବ। କିନ୍ତୁ ମନ୍ଥରକ କଣ ହବ କୁହନ୍ତୁ? ଆମେ ତ ସବୁ ଉଡ଼ିଯିବୁ, ସେ ଦୌଡ଼ିଯିବ। କଣ ଆଉ କିଏ ମୂଷା ଗାତରେ ପଡ଼ିଯିବ। ତମେ କଣ କରିବ ବର୍ତ୍ତମାନ ଶିକାରୀ ଯଦି ଆସିଲା ଭାରି? ତାପରେ କହିଲା, କଣ କରିବାକୁ ହେବ? ଏଇ ବିଷୟରେ ସେମାନେ କଥାବାର୍ତ୍ତା ହଉଛନ୍ତି। ସେତିକି ବେଳେ କାଉ ଦେଖିଲା ଶିକାରୀ ଆସୁଛି। ସେତିକି ବେଳେ କଣ ଶିକାରୀ ଆସୁଛି। କାକି ଦେଖିଲା? କାଉ ଦେଖିଦେଲା। ହରିଣ ଡିଆଁ ମାରି ଜଙ୍ଗଲକୁ ପଳାଇଲା। ହରିଣ ପଳାଇଲା। ମୂଷା ଗାତ ଭିତରକୁ ଦୌଡ଼ିଗଲା ଓ କାଉ ଗୋଟିଏ ଗଛ ଡାଳ ଉପରେ ଉଡ଼ିଗଲା। ଶିକାରୀ କଇଁଛକୁ ଦେଖି କହିଲା, ଯାହା ହଉ, ମୁଁ ଏହାକୁ ତ ପାଇଲି। ହରିଣ ସେ ହରିଣ ତ ଖସିଗଲେ ମୋର କଣ ହେଇଗଲା? ସେ କହିଲା, ହରିଣ ତ ପଳେଇଲା। ଶିକାରୀ କଣ କହିଲା? ମୋର ହରିଣଟା ତ ପଳେଇଲା, ଯାହା ହଉ ମୁଁ ଆଉ ଗୋଟେ ପାଇଗଲି। କାହାକୁ? କଇଁଛ ପାଇଗଲି। ହେଲା, ସେ ମନ୍ଥରକୁ ଗୋଟେ ଘାସ ଦଉଡ଼ିରେ ବାନ୍ଧି ନେଇଗଲା। ସେ ମନ୍ଥରକୁ କଣ ଗୋଟେ ଘାସ ଦଉଡ଼ିରେ ବାନ୍ଧିକି ନେଇଗଲା। କିଏ ନେଇଗଲା? ଶିକାରୀ ନେଇଗଲା। ବାଟରେ ସେ ଗାଧୋଇବା ପାଇଁ ଗୋଟିଏ ପୋଖରୀ ନିକଟରେ ଅଟକିଲା। ବାଟରେ କଣ ଏଇ ଯୋଉ ଶିକାରୀଟି ଗାଧୋଇବା ପାଇଁ କଣ ଗୋଟେ ପୋଖରୀ ନିକଟରେ ଅଟକିଲା। ଆମେ କଣ ହେଲା? କଇଁଛକୁ କୂଳରେ ବାନ୍ଧି ରଖିଦେଲା। କଇଁଛକୁ କୂଳରେ ବାନ୍ଧି ଦେଇଛି ଆଉ ସେ କଣ ଗାଧୋଇବା ପାଇଁ ପୋଖରୀରେ ଗାଧୁଛି। ହେଲା, ତାପରେ କଣ ହେଲା? ତିନି ବନ୍ଧୁ ଯାକ ଶିକାରୀ ପଛେ ପଛେ ଯାଉଥିଲେ। ସେମାନେ ଏକାଠି ମିଶି ମନ୍ଥରକୁ ଉଦ୍ଧାର କରିବା ପାଇଁ ଉପାୟ ଚିନ୍ତା କଲେ। ତିନି ଜଣ ଯାକ କଣ ଶିକାରୀ ପଛେ ପଛେ ଯାଉଛନ୍ତି। ଶିକାରୀ ଯୋଉ ରହିଲା ସେଇଠି। ତାପରେ କଣ ସେମାନେ ଚିନ୍ତା କରୁଛନ୍ତି କିଭଳି ଆମେ ଆମ ସାଙ୍ଗକୁ ଉଦ୍ଧାର କରିବା। ହେଲା, କାଉ କହିଲା, ମତେ ଗୋଟିଏ ଉପାୟ ଦିଶୁଛି। ଚିତ୍ରାଙ୍ଗ ଯାଇ ପାଖରେ ଗୋଟିଏ ଜାଗାରେ ଶୋଇ ରହୁ, ମୁଁ ତାର ମୁଣ୍ଡ ଉପରେ ବସି ତାକୁ ଖୁମ୍ପିବାରେ ଛଳନା କରିବି। କଣ କହିଲା ନା ହରିଣ, ତୁ ଯା ଭାରି, ଗୋଟେ ମଲା ଅବସ୍ଥାରେ ତୁ ପଡ଼ିଥା, ମୁଁ ଶୋଇ ରହିଥା, ମୁଁ ତ କଣ ତୋ ଆଖିକୁ ମୁଁ କଣ ତୋ ଚିତ୍ରାଙ୍ଗ ପାଖରେ ଗୋଟେ ଜାଗାରେ କଣ ଖୁମ୍ପିବାରେ ଲାଗିବି, ତୋ ମୁଣ୍ଡକୁ ମୁଇଁ କଣ ଖୁମ୍ପୁଥିବି। ହେଲା, ଯେମିତି କଣ ଶିକାରୀ ଭାବିବ ଯେ ତୁ ମରିଯାଇଛୁ। ହେଲା, ଶିକାରୀ ଭାବିବ ହରିଣଟା ମରି ପଡ଼ିଛି। ସେ ତାର ଧନୁଶର କଇଁଛ ନିକଟରେ ଛାଡ଼ି ଦେଇ ହରିଣକୁ ନେବାକୁ ଆସିବ। ସେ କଣ ତାର ଧନୁଶରଟା କୋଉଠି ଅଛି ରଖିଛି? କଇଁଛକୁ ମାରିବା ପାଇଁ ରଖିଛି। ସେ ସାଙ୍ଗେ ଧନୁଶର କଇଁଛକୁ ଛାଡ଼ି ଦେଇ ସେ କଣ ହରିଣକୁ ନେବା ପାଇଁ ଆସିବ। ତାପରେ ଇତିମଧ୍ୟରେ ହିରଣ୍ୟକ ତାର ଦାନ୍ତରେ ଘାସ ଦଉଡ଼ି କାଟି ଦେଇ ମନ୍ଥରକୁ ମୁକୁଳାଇ ଦେଲା। କଣ ସେଇ ସମୟରେ ଯୋଉଟା ତାକୁ ସେ ପାଇବାକୁ ଯାଉଥାଏ, କଣ କଲା ନା ଦଉଡ଼ି କାଟିଦେଲା। କିଏ? ମୂଷା କାଟିଦେଲା ଫେଣେ। ତାପରେ ମନ୍ଥରକ ପୋଖରୀ ପାଣି ଭିତରେ କିଏ ମନ୍ଥରକ ପଶିଗଲା, ଲୁଚିଗଲା। କୁମ୍ଭୀର କହିଲେ କଇଁଛ ପଶିଗଲା। ଆରେ ଚିତ୍ରାଙ୍ଗ ଯେତେ ଜୋରରେ ଜୋରରେ ପାରେ ଦୌଡ଼ି ପଳାଇବ, ତାପରେ ଆମେ ସମସ୍ତେ ରକ୍ଷା ପାଇଯିବା। ସେ କଣ କହୁଛି? ତାପରେ କଣ ଜୋରରେ ଦୌଡ଼ି ପଳାଇବ, ତାପରେ ଆମେ ସମସ୍ତେ ରକ୍ଷା ପାଇଯିବା। କାଉ ସେମିତି ଭାବିଥିଲା, ଠିକ ସେମିତି ହେଲା। କାଉ ଯେମିତି ଭାବିଥିଲା ଠିକ ସେମିତି ହେଲା।
ଶିକାରୀ ଦେଖିଲା ହରିଣ ଭୂଇଁରେ ପଡ଼ି ରହିଛି। ଶିକାରୀ ଦେଖିଲା କ'ଣ? ହରିଣଟି ଭୂଇଁରେ ମଲା ପରି ପଡ଼ିଛି। ତାରି ଜାଲରୁ ଖସି ଯାଇଥିବା ହରିଣକୁ ସେ ଚିହ୍ନି ପାରିଲା। ସେ ତାର ଧନୁକୁ କଇଁଛ ପାଖରେ ପକାଇ ଦେଇ ହରିଣକୁ ଉଠାଇ ଆଣିବାକୁ ଲାଗିଲା। ମନ୍ଥରକ ମୁକ୍ତ ହୋଇ ପୋଖରୀ ଭିତରକୁ ଲୁଚିଗଲା। ହେଲା, ତାପରେ କ'ଣ ହେଲା? ଶିକାରୀ ହରିଣ ନିକଟକୁ ଆସିବା ମାତ୍ରକେ ଚିତ୍ରାଙ୍ଗ ଉଡ଼ି ଦୌଡ଼ି ପଳାଇଲା। ଶିକାରୀ ଯେତେବେଳେ ଆସିଲା କଣ କଡ଼ି ହରିଣ ପାଖକୁ, ସେ ସାଙ୍ଗେ ସାଙ୍ଗେ କ'ଣ ଦୌଡ଼ିକିରି ପଳାଇଲା। ତାପରେ କାଉ ଉଡ଼ି ଯାଇ ଗଛ ଉପରେ ବସିଲା। କାଉ ପୁଣି ଉଡ଼ି ଯାଇ କଣ ବସିଲା? ଗଛ ଉପରେ ବସିଲା। ଶିକାରୀ ଫେରି ଆସି ଦେଖିଲା କଇଁଛ ମଧ୍ୟ ଖସି ଯାଇଛି। ଦେଖିଲା ଆଉ କ'ଣ ତା ପାଖରେ ଆଉ କିଛି ନାହିଁ, ହରିଣ ବି ନାହିଁ ବି କଇଁଛ ବି ଖସିକି ପଳେଇଛି। ମାନେ କଇଁଛ କିମ୍ବା ହରିଣକୁ ନ ପାଇ ସେ ଘରକୁ ଫେରିଗଲା। କଇଁଛ ଆଉ ହରିଣକୁ ନ ପାଇ ସେ କ'ଣ ହେଲା? ମନ ଦୁଃଖରେ ଘରକୁ ଫେରିଗଲା। ସେ ଆଖି ଆଢୁଆଳରୁ ଚାଲିଯିବା ପରେ ଚାରି ବନ୍ଧୁ ଯାକ ମହା ଆନନ୍ଦରେ ଏକାଠି ମିଶି ପରସ୍ପରକୁ ଆଲିଙ୍ଗନ କଲେ ଓ ସେମାନେ ହ୍ରଦକୁ ଫେରିଯାଇ ଆନନ୍ଦରେ କାଳଯାପନ କଲେ। କ'ଣ କଲେ ସେମାନେ ସବୁ? ଯେମିତି ଶିକାରୀ ପଳେଇଗଲା, ତାପରେ ସେମାନେ ସମସ୍ତେ ମିଶି ଚାରି ବନ୍ଧୁ କ'ଣ ଆଲିଙ୍ଗନ କଲେ ବା କ'ଣ ଆଲିଙ୍ଗନ ମାନେ କ'ଣ କଣ୍ଢେଇ କଣ୍ଢେଇ ଏକାଠି ରହିଲେ ସମସ୍ତେ। ତାପରେ କ'ଣ ହେଲେ? ତାପରେ ସେମାନେ ହ୍ରଦକୁ ଫେରିଯାଇ ଆନନ୍ଦରେ କାଳଯାପନ, ସେମାନେ ହ୍ରଦକୁ ପଳେଇଗଲେ ଆଉ ଖୁବ ଖୁସିରେ ଆନନ୍ଦ ଯାପନ କଲେ। ବିପଦ ସମୟରେ ପ୍ରକୃତ ବନ୍ଧୁମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ବିପଦ ସମୟରେ ସେ କ'ଣ କରୁଛି? ଏଇ ଚାପ୍ଟର ଆମେ ଦେଖ, ଏଇ ଚାପ୍ଟର ଆମେ କ'ଣ ବୁଝିବାକୁ ବେଶୀ ପାଇଲେ ନା ବିପଦ ସମୟରେ କିଭଳି ବନ୍ଧୁମାନେ ପରସ୍ପରକୁ ସାହାଯ୍ୟ କରନ୍ତୁ। ଆଜିକାଲି କ'ଣ ବିପଦ ସମୟରେ ବନ୍ଧୁମାନେ ସାହାଯ୍ୟ କରିବେ ନାହିଁ, ନିଜ ନିଜ ସ୍ୱାର୍ଥ ପାଇଁ ନିଜେ ସବୁ କରିବେ। ବିପଦ ସମୟ ଆସିଲା, ପଇସା ତା ପାଖରେ ଅଛି, ତା ସାଙ୍ଗେ ସାଙ୍ଗ ହେବେ। ଯାର ପଇସା ସରିଲା, ସେ ମୋ ସାଙ୍ଗ ନାହିଁ, ସରିଲା। ଏଇଭଳି ଚାଲିଛି। ହେଲା, ସେଇଟା ପ୍ରକୃତ ବନ୍ଧୁତା ସ୍ଥାପନ କରିଛନ୍ତି। ହେଲା, ହଉ ଦେଖ, ଝରକାରୁ ଆସନ୍ତୁ ବିଶ୍ୱ ଚଢ଼େଇ ଦିବସ ଉପରେ ପ୍ରେସ୍ ସୂଚନା ବ୍ୟୁରୋ ଦ୍ୱାରା ପ୍ରକାଶିତ ଲେଖାରୁ ଆମ ଉପଯୋଗ ଏକ ଅଂଶ ପଢ଼ିବା। ପଠିତ ଗଳ୍ପରେ ଯେଉଁ ଘରଚଟିଆ ରାଜା ଲାଞ୍ଚ ନେଇଥିବା କଥା ହିଁ ସବୁ ପକ୍ଷକୁ ଜଣାଇ ଦେଇଥିଲା, ସେ ରାଜ ଦରବାରରେ ଥିବା କାନ୍ଥପୁରରେ ବାସ କରିବା କଥା ଆମେ ମଧ୍ୟ ଗପରୁ ପଢ଼ିଲେ। ଘରଚଟିଆ ଯାହା ପୂର୍ବରୁ ବହୁଳ ପରିମାଣ ଦେଖାଯାଉଥିଲା, ଏବେ ଅନେକ ସ୍ଥାନରେ ଏମାନଙ୍କୁ ଦେଖିବା ବିରଳ ହୋଇପଡ଼ିଛି। ସେ ଲାଷ୍ଟ କଣ ଏତି ବିଷୟ ସରିଗଲା, ଆମ ବିଷୟ ସରିଗଲା। ବର୍ତ୍ତମାନ ସେ ଲାଷ୍ଟ ଶିକ୍ଷଣୀୟ ଜିନିଷ ଅଛି। ଦେଖ, ହେଲା, ଆଜି କ'ଣ ହଉଛି? ବିଶ୍ୱ ଚଢ଼େଇ ଦିବସ ହଉଛି, କିନ୍ତୁ ଧୀରେ ଧୀରେ କ'ଣ ହଉଛି ସେ କହୁଛି ନା ଚଢ଼େଇର ମାତ୍ରା କମିବାରେ ଲାଗିଛି, ଲୋକମାନେ କ'ଣ ମାରିକି ଖାଉଛନ୍ତି। ତାପରେ ଏହି କ୍ଷୁଦ୍ର ପ୍ରାଣୀମାନଙ୍କ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସୁରକ୍ଷା ପାଇଁ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ଭାରତର ବିଶ୍ୱ ଚଢ଼େଇ ଦିବସ ରୂପେ କରିଛନ୍ତି। ସେ କ'ଣ କୁହାଯାଏ? ମାର୍ଚ୍ଚ 20 ତାରିଖକୁ କ'ଣ ଆମ ବିଶ୍ୱ ଚଢ଼େଇ ଦିବସ ରୂପେ ଘୋଷଣା କରିଛନ୍ତି। ଧୀରେ ଧୀରେ କ'ଣ ପ୍ରତିବର୍ଷ କ'ଣ ଧୀରେ ଧୀରେ ସବୁ ଚଢ଼େଇ ମାନେ ମରି ମରି ଆସିଲେଣି। କ'ଣ ପାଇଁ ମରି ମରି ଆସିଲେଣି? ଜଙ୍ଗଲ କାଟି ଦଉଛନ୍ତି, ଚଢ଼େଇ ମାନେ ବଞ୍ଚିବାର ଅସୁବିଧା ହଉଛି। ସେ ଲାଷ୍ଟ ତାହା ବର୍ଣ୍ଣନା କରିଛନ୍ତି। ହେଲା, ଆଉ କଣ ଅଛି? ବର୍ତ୍ତମାନ ଦେଖାଯାଉଛି ବହୁ ଚଢ଼େଇ ବଂଶ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ସେ ଲାଷ୍ଟ ହେଲା ଚାପ୍ଟର the end ହେଇଯାଇଛି। ଲାଷ୍ଟରେ ଏତିକି କହିଦଉଛି, ସେ କ'ଣ ଲାଷ୍ଟରେ କ'ଣ ବୁଝେଇଦେଲେ। ହେଲା, ଲାଷ୍ଟରେ କ'ଣ ବୁଝେଇଲେ ମୁଁ କହିଦଉଛି। ଦେଖ, ଲାଷ୍ଟରେ ସେ କ'ଣ କହୁଛନ୍ତି ନା ବର୍ତ୍ତମାନ ସବୁ କ'ଣ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ସବୁ ଚଢ଼େଇ ମାନେ ମୃତ୍ୟୁବରଣ ମରିଯାଉଛନ୍ତି, ଧୀରେ ଧୀରେ ହ୍ରାସ ହେଇ ଆସିଲେଣି। ଦୀର୍ଘ ଆଉ 25 ବର୍ଷ, 30 ବର୍ଷ, 50 ବର୍ଷ ପରେ ଆଉ ଗୋଟେ ଚଢ଼େଇ ଦେଖିବାକୁ ମିଳିବ ନାହିଁ। ବୈଜ୍ଞାନିକ ମାନେ ତାହା ବର୍ଣ୍ଣନା କରିସାରିଲେଣି। ହେଲା, ଆଉ 50 ବର୍ଷ ପରେ ଚଢ଼େଇ ଦେଖିବାର ମିଳିବ ନାହିଁ। କ'ଣ ପାଇଁ ନା ଜଙ୍ଗଲ କ୍ଷୟ ହଉଛି। ସେଥିପାଇଁ ସେ କ'ଣ କହୁଛନ୍ତି ନା ସମସ୍ତେ କ'ଣ ସବୁ ଗଛ ରୋପଣ କର। ଗଛ ରୋପଣ କରିବା ଦ୍ୱାରା କ'ଣ ନିଜର ହେଲ୍ପଫୁଲ ହବ, ଚଢ଼େଇ ମାନଙ୍କର ବି ସାହାଯ୍ୟ ହବ। ନିଜର କ'ଣ ହବ ନା ଆମେ ଅକ୍ସିଜେନ ନେବାରେ କ'ଣ ସାହାଯ୍ୟ ହବ। ସେ ଧୀରେ ଧୀରେ ଅକ୍ସିଜେନ ବି ନେଇପାରିବାନି। ଆଉ 200-300 ବର୍ଷ ପୂର୍ବେ କ'ଣ ଗଛ ଆଦୌ ରହିବ ନାହିଁ। ଧୀରେ ଧୀରେ କ'ଣ ଲୋକମାନେ ମରିବାରେ ଲାଗିବେ। କ'ଣ ପୃଥିବୀ ଏତେ ଲୋକ ଥିବେ, କ'ଣ ସବୁ ମୃତ୍ୟୁ ମୁଖରେ ସବୁ ପଡ଼ିବେ। ସେଥିପାଇଁ ସେ କ'ଣ କହୁଛି? ସମସ୍ତେ କ'ଣ ବୃକ୍ଷରୋପଣ କର। ହେଲା, ଏତିକି ବୁଝିଲ। ଆଉ କ'ଣ ଏଇ ଚାପ୍ଟରରୁ ଆମେ କ'ଣ ବୁଝିଲେ? ଦେଖ, ଏ ଚାପ୍ଟର କ'ଣ ବୁଝିଲେ? ପ୍ରକୃତ ବନ୍ଧୁ। ହେଲା, ପ୍ରକୃତ ବନ୍ଧୁ ସେ କ'ଣ କହୁଛି? ବିପଦ ସମୟରେ ତମକୁ ଯିଏ ସାହାଯ୍ୟ କରେ, ସିଏ ହଉଛି ପ୍ରକୃତ ବନ୍ଧୁ। ନା ଯେତେବେଳେ ତମ ପାଖରେ ପଇସା ଥିବ ସେତେବେଳେ ଯିଏ ମିଶିଲା, ସିଏ ପ୍ରକୃତ ବନ୍ଧୁ କହିବା କୁହାଯାଏ ନାହିଁ। ବିପଦ ସମୟରେ ଯିଏ ସାହାଯ୍ୟ କରିଥାଏ, ସିଏ ହଉଛି ପ୍ରକୃତ ବନ୍ଧୁ। ହେଲା, ତମ ଚାପ୍ଟର ସରିଗଲା। ହଉ, ତମେ ଯଦି କମେଣ୍ଟ କରିବ, ହେଲା, କମେଣ୍ଟ କରିବ, ଏଇ ଚାପ୍ଟରର କ'ଣ କ୍ୱେଶ୍ଚିନ୍ ଆନ୍ସର ଆଣି ପକେଇବା, ୱାନ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର ଆଣି ପକେଇବା। ହଉ, thanks for watching. ରହିଲି, ହେଲା।